ପୁରାଣରେ ବର୍ଣ୍ଣିତ ହୋଇଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ଗ୍ରାମରେ ରହିଥିଲେ ବାଳଙ୍ଗ ମୁନି, ଯେଉଁଠିକି କେଉଁ ଅନାଦି କାଳରୁ ଏକ ଉଇହୁଙ୍କା ରହିଛି ଏବଂ ଏହି ଉଇହୁଙ୍କାର ଉଚ୍ଚତା ପ୍ରାୟ 80 ଫୁଟ। ତେଣୁ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ପୁରାଣ ଯୁଗରେ ଋଷି ବାଲ୍ମୀକି ଏଠାରେ ତପସ୍ୟା କରୁଥିଲେ। ତେଣୁ ଏହା ବାଲ୍ମୀକି ମୁନିଧାମ ନାମରେ ମଧ୍ୟ ପରିଚିତ। ତେଣୁ ଏଠାରେ ମକର ସଂକ୍ରାନ୍ତିରେ କ୍ଷୀର ଢାଳି ପୂଜା କଲେ ଲୋକମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯାହାଫଳରେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସିଥାନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ କ୍ଷୀର ଢାଳିଥାନ୍ତି। ତେବେ ମକର ସଂକ୍ରାନ୍ତିରେ ଏହି ପର୍ବକୁ 7 ଦିନ ଧରି ଏଠାରେ ପାଳନ କରାଯାଏ।
ଦୀପନି ଭୋଗ ଭୋଗ।